ଓଲିଉଡର ପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଏବେ ଗୁରୁତର ଅବସ୍ଥାରେ। କିଡନୀ ଓ ଲିଭରରେ ଜଟିଳ ରୋଗ ସହ ଲଢ଼ୁଛନ୍ତି ସେ। ଗତ କିଛି ଦିନରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଥିଲେ, କିନ୍ତୁ ଅବସ୍ଥା ଅଧିକ ବିଗିଡ଼ି ଯିବାରୁ ଆଜି ତାଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଯିଏ ଅନେକ ହୃଦୟସ୍ପର୍ଶୀ ଗୀତରେ ଆମ ମନ ମୋହିଛନ୍ତି, ସେ ଆଜି ଜୀବନ ମୃତ୍ୟୁ ମଧ୍ୟରେ। ଫ୍ୟାନ୍ମାନେ ଏବେ ଚିନ୍ତାରେ ପ୍ରାର୍ଥନା କରୁଛନ୍ତି, ଯେତେ ଜଲ୍ଦି ହେବ ତାଙ୍କର ପ୍ରିୟ ହ୍ୟୁମାନ ସାଗର ପୁଣି ଥରେ ତାଙ୍କୁ ଭେଟିଦେବେ ଭିନ୍ନ ସ୍ୱାଦର ଗୀତ। ଏହି ସମୟରେ ତାଙ୍କ ପାଖରେ ଅଛନ୍ତି କେବଳ ତାଙ୍କ ମା। ପାରିବାରିକ ଅଶାନ୍ତି ଓ ବିବାଦ ମଧ୍ୟରେ ସ୍ତ୍ରୀ ଶ୍ରିୟା ଅନୁପସ୍ଥିତ, ଭାଇ ବି ଆଗରୁ ନାହାନ୍ତି। ଯିଏ ପରିବାର ଓ ଭାଇଚାରାର ଗୀତ ଗାଇ ଲୋକଙ୍କ ହୃଦୟ ଜିଣିଛନ୍ତି, ତାଙ୍କର ନିଜ ପରିବାର ଆଜି ବିଭକ୍ତ। ଧନ, ଯଶ, ଗାଡ଼ି, ବଙ୍ଗଳା ସବୁ ଅଛି, କିନ୍ତୁ ସ୍ନେହ ଆଉ ସହାନୁଭୂତିର ଅଭାବ। ଏପରି ଭିତରେ ଆଉ ଏକ ଭଲ ଖବର ଆସିଛି। ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିଛି। ଅଗଷ୍ଟରୁ ଲିଭର ରୋଗରେ ପୀଡ଼ିତ ଥିବା ଅଭିଜିତ କଟକରେ କୋମାକୁ ଚାଲି ଯାଇଥିଲେ। ସେପ୍ଟେମ୍ବରରେ ଏମ୍ସକୁ ଆସିଲା ପରେ ଭେଣ୍ଟିଲେଟରରୁ ମୁକ୍ତ ହୋଇ ଆଜି ଜେନେରାଲ ୱାର୍ଡକୁ ସ୍ଥାନାନ୍ତର ହୋଇଛନ୍ତି। ଆଉ ଠିକ୍ ଜଣେ ସୁସ୍ଥ ହେବା ସମୟରେ ଆଉ ଜଣେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସିଏ ହେଉଛନ୍ତି ହ୍ୟୁମାନ ସାଗର। ତାଙ୍କର ଚିକିତ୍ସା ଖର୍ଚ୍ଚ ଏବେ 1 କୋଟି ଟଙ୍କା ଅତିକ୍ରମ କରିସାରିଛି। ଅଙ୍ଗଗୁଡ଼ିକ କାମ କରିବା ବନ୍ଦ ବି କରିସାରିଲାଣି, କିନ୍ତୁ ଯନ୍ତ୍ରଣା ତାଙ୍କୁ ବହୁତ କଷ୍ଟ ଦେଉଛି। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଓ ଫ୍ୟାନ୍ ମାନଙ୍କର ପ୍ରାର୍ଥନା ସହ ଆଶା ରହିଛି, ସେ ଖୁବ୍ ଜଲ୍ଦି ଭଲ ହୋଇ ଫେରି ଆସନ୍ତୁ। ଏହି ଦୁଃଖ ସମୟରେ ମାଙ୍କ ସେବା ଓ ସ୍ନେହ ହିଁ ତାଙ୍କର ସବୁଠାରୁ ବଡ଼ ସମ୍ବଳ।